ଶେଷ ହେଲା ଚଳିତ ବର୍ଷର ଏକ୍ସ ରେଗୁଲାର ମ୍ୟାଟ୍ରିକ୍ ପରୀକ୍ଷା। ସାନି ରେଗୁଲାର ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପରୀକ୍ଷା ପରିଚାଳନା ପାଇଁ ଗଠିତ ହୋଇଛି ମନିଟରିଂ କମିଟି। ଏହି କମିଟିରେ ରହିବେ ବୋର୍ଡର 10 ଜଣ ପ୍ରତିନିଧି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଏକ୍ସ ରେଗୁଲାର ପରୀକ୍ଷା ଶେଷ ହୋଇଛି। ପ୍ରଶ୍ନପତ୍ର ଚୋରିକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ବହୁ ଚାପ ଥିଲେ ମଧ୍ୟ ସୁରୁଖୁରୁରେ ଶେଷ ହୋଇଛି ଏକ୍ସ ରେଗୁଲାର ପରୀକ୍ଷା। ମୋଟ 54,462 ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ 3500ରୁ ଅଧିକ ପରୀକ୍ଷାର୍ଥୀ କପି କରୁଥିବା ବେଳେ ଧରାପଡ଼ିଛନ୍ତି। ଦାୟିତ୍ୱକୁ ଠିକ୍ ଭାବେ ତୁଲାଉନଥିବା କପ୍ତିପଦା ଉଚ୍ଚ ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରାଯାଇଛି। ଏକ୍ସ ରେଗୁଲାର ପରୀକ୍ଷାରେ ସର୍ବାଧିକ ସମ୍ବଲପୁର ଜିଲ୍ଲାରେ ମାଲପ୍ରାକ୍ଟିସ୍ ବୁକ୍ ହୋଇଥିବା ବେଳେ ପୁରୀ ଜିଲ୍ଲାରେ ସର୍ବନିମ୍ନ କପି ଧରାପଡ଼ିଥିବା ବୋର୍ଡ ପକ୍ଷରୁ କୁହାଯାଇଛି।
ଏକ୍ସ ରେଗୁଲାର ମଧ୍ୟମା ପରୀକ୍ଷା ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇଛି ଏବଂ ଏହି ପରୀକ୍ଷାରେ ଆମେ 3300 ମାଲପ୍ରାକ୍ଟିସ୍ କେସେସ୍ ଡିଟେକ୍ଟ କରିଛନ୍ତି ସ୍କ୍ୱାଡ୍ ମାନେ। ନାଇଁ, ଗୋଟିଏ ସେଣ୍ଟରରେ ସୁପରିଟେଣ୍ଡେଣ୍ଟ ଆମେ ଚେଞ୍ଜ କରିଛୁ on the basis of the report of the squads.
ସାନି ପରୀକ୍ଷା ଏବେ ଚିନ୍ତାର ବିଷୟ ପାଲଟିଥିବା ବେଳେ ପରୀକ୍ଷା ପରିଚାଳନା ପାଇଁ ମନିଟରିଂ କମିଟି ଗଠିତ ହୋଇଛି। ବୋର୍ଡ ସମ୍ପାଦକଙ୍କ ନେତୃତ୍ୱରେ ଗଠିତ କମିଟିରେ 10 ଜଣ ପ୍ରତିନିଧି ଅଛନ୍ତି। ଏବେଠାରୁ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ମନିଟରିଂ କମିଟି ପରୀକ୍ଷା ପରିଚାଳନା ଦାୟିତ୍ୱ ତୁଲାଇବେ।
ପ୍ରତିଦିନ ମନିଟରିଂ କରିବା ପାଇଁ ଆମେ ଗୋଟେ ମନିଟରିଂ କମିଟି ତିଆରି କରିଛୁ, ଯେଉଁଥିରେ ସବୁ ଅଫିସରମାନଙ୍କୁ ନେଇକି under the chairmanship of secretary ପ୍ରତିଦିନ ପ୍ରୋଗ୍ରେସ୍ ରିଭ୍ୟୁ କରିବା ପାଇଁ 4ଟା ବେଳେ ଆମେ ବୈଠକ ଡାକି ସେ ବିଷୟରେ ପ୍ରୋଗ୍ରେସ୍ ଦେଖିବୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଅନୁସାରେ ଆମେ ଗ୍ରହଣ କରିବାକୁ ଯାଉଛୁ।
କପି କରୁଥିବା ବେଳେ ଧରାପଡ଼ିଥିବା ପରୀକ୍ଷାର୍ଥୀ ଓ ଏଥିପାଇଁ ପ୍ରଶ୍ରୟ ଦେଇଥିବା ଶିକ୍ଷକଙ୍କ ପ୍ରତି କଡ଼ା ପଦକ୍ଷେପ ନିଆଯିବ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।